ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଠାକୁର ପୂଜା ପାଖରୁ ଆରମ୍ଭ କରୁଛି ଆଜିର ବ୍ଲଗ୍ଟିକୁ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ରକ୍ଷାବନ୍ଧନରେ ଆଜି କ'ଣ କ'ଣ କରିଛି ଆପଣଙ୍କ ସହିତ ସେୟାର କରିବି। ରାକ୍ଷୀ ପୂର୍ଣ୍ଣିମାର ଖିଆ ଚାଲିଛି। ଆଉ ଗୁନୁ ଖାଇସାରିକି ଥାଳି ଚାଟୁଥିଲା, ଦେଖିଥାନ୍ତେ। ମୁଁ ଯେମିତି କ୍ୟାମେରାଟା ପକେଇଛି, ସେ ସାଙ୍ଗେ ସାଙ୍ଗେ ତାକୁ ତଳକୁ ରଖିଦେଇଛି। ଦେଖନ୍ତୁ, ଚାଟି ସଫା କରିଦେଇଛି। ଆଉ ଖାଇବା ବର୍ତ୍ତମାନ ସେ ସୁନୁର ତ ତା ବାପୁ ଆଜି ଖୋଇ ଦେଉଛନ୍ତି ଆଉ ମା ବସିକି ଖାଉଛନ୍ତି। ସକାଳର ଖାଇବାଟା ଆଉ ପୁରୀ ଆଉ ପନିର, ଆଳୁ ମଟର, ଫୁଲକୋବି ତରକାରୀ ଆଉ ମିଠା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଡାଲି, ମୁଗ ଡାଲି, ଆଉ ଏଇଟା ଘାଣ୍ଟ, ସବୁ ପ୍ରକାର ପରିବା ପଡ଼ି। ଭୁବୁନି ତ ଦିନରେ ଦେଖେଇ, ମାନେ ଦିନ ନୁହେଁ, ସକାଳେ ଦେଖେଇଥିଲି। ଆଉ ସେଥିରେ ଅଳ୍ପ କିଛି ଅଛି। ଆଉ ଏଇଟା ହେଉଛି ଫୁଲକୋବି ଆଉ ପନିର ପକେଇକି ତାକୁ ତରକାରୀ ବନେଇଛି ଆଉ ଭାତ। ଆଉ ଦେଖନ୍ତୁ କିଏ ଆସିଛନ୍ତି ଆମ ଘରକୁ। ଆମ ନାନୀ ଆସିଛନ୍ତି ୟାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଜି କିଏ ଭଦ୍ର ମହାକାଳ କିଏ ଦୋଷ ଲାଗିଛି, ସେଥିପାଇଁ ସେ ଟିକେ ପଛରେ ବାନ୍ଧିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ସନ୍ଧ୍ୟାବେଳେ ଭୁବୁନି, ଡାଲି ବରା, ବରା ଆଉ ସିଙ୍ଗଡ଼ା ଆମ ମା ବସିକି ଖାଉଛନ୍ତି। ସେ ବସିକି ଖାଉଛନ୍ତି, ଆମର ମୁଁ ଏଇଠି ରଖିଛି, ଆଉ ନେଇକି ଖାଇବୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଶାଳୀ ରତନ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ରତନ ଶାଳୀ ରାକ୍ଷୀ ବାନ୍ଧି ଯେତେ ରାକ୍ଷୀ ବାନ୍ଧ। ଆଜିର ମିଠାଟା ଖୋଇଦେବୁ ଆଉ।
ଗୋଦରେଜ ଉଠା।
ହଁ, ବାସ୍ ହେଲା। ସାଙ୍ଗମାନେ ଦେଖନ୍ତୁ, ରାତିରେ ଆଳୁ ପରଟା ଆଉ ଚଟଣି ବନେଇଛି, ପୁଦିନା ପତ୍ର ବିଲାତି ଦେଇକି ଆଉ ବାଦାମ ପକେଇକି। ଆଉ ଏଇଟା ହେଉଛି ରାତିର ମାନେ ରାକ୍ଷୀ ସ୍ପେଶାଲ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। କାଲି ବ୍ଲଗ୍ରେ ପୁଣି ଦେଖା ହେବା। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।